Excuse me.
Fix କଥାଟା ପଡୁଛି। 4 ଲକ୍ଷ ଟଙ୍କା ଜଣେ ଯଦି ଷ୍ଟେଟ୍ ବ୍ୟାଙ୍କରେ ଯଦି 4 ଲକ୍ଷ ଟଙ୍କା ଯଦି ଜଣେ ଷ୍ଟେଟ୍ ବ୍ୟାଙ୍କରେ ଫିକ୍ସ ରଖେ, ତେବେ ତାହା 7 ବର୍ଷ 2 ମାସ ପରେ ଡବଲ
ଯଦି ହଁ, ହଁ,
ହବ।
ବହୁତ ଶସ୍ତା ଅଛି, ବର୍ଷେ 6 ମାସରେ ଡବଲ ଦେବେ, 18 ମାସରେ ଡବଲ।
ବର୍ଷେକରେ ଡବଲ?
ହୁଁ।
ବର୍ଷେ 6 ମାସ କହୁଛନ୍ତି।
ବର୍ଷେ 6 ମାସ, 18 ମାସ, 12 6 କେତେ?
ନା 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 ନା, ଇଏ ଆଚାର୍ଯ୍ୟ ଆଚାର୍ଯ୍ୟ, ସିଏ କଥା ଥିଲା।
ମିଛ କଥା।
ଆପଣ ଏବେ ବୋଧେ ଆପଣ ଖବରକାଗଜ ପଢୁନାହାନ୍ତି। ଆପଣ ସେ ଦୁନିଆ ସଂସ୍ଥା ଆଜ୍ଞା ବନ୍ଦ ବାନ୍ଦ ହେଇଗଲାଣି। ସିଏ ସବୁ କଣ ଟଙ୍କା ଆଜ୍ଞା ନେଇକି ଛପେଇବେ? ଏଇ ଦେଖନ୍ତୁ, ଏଇ ସିରିଜ ହେଇକି ଫଟୋ ବାହାରିଛି।
କିଏ? ନା, ହେଗୁଡ଼ା ସେ ସେଠି କଥା କହୁଛ ତମେ।
ଏ ଗୁଡେ ଅଛନ୍ତି।
ଏ ଏଠି ଫେଟି ସେ ଟାଉଟର।
ଦୁନିଆ ବ୍ୟାଙ୍କିଂ।
ଚୋର ଚୁତିଆ।
କିଏ?
ଟାଉଟର।
ତାହେଲେ ଆଉ ଭଲ କିଏ?
ଏଇମାନଙ୍କ ପାଇଁ ଆପଣଙ୍କ ଭଳିଆ ଲୋକ 4 ଲକ୍ଷ ଟଙ୍କା ଘରେ ପକେଇ ରଖିଛନ୍ତି ନା, ଆଉ ଉଇ ନାଗିଯିବ, ରୁପି ହେଇଯିବ, ଚୁଟି ଉଠିଯିବ ଟଙ୍କା ଉପରେ।
କଣ କଥା?
କଣ କଣ?
ମାନେ
ଆମେ ତ ବ୍ୟାଙ୍କ
କିଛି କଲେ କେମିତି ହବ? କଣ କହୁଛନ୍ତି ଆପଣ? ଏଇ ସବୁ ଟାଉଟର ଲୋକ, ଟାଉଟର ସବୁ କିଛି ଆସିଲେ, ଜାଗା ବାଡ଼ି ବିକ୍ରି କରିବା ନାଁରେ ଆସିଲେ, ଗଭର୍ଣ୍ଣମେଣ୍ଟ ଜମିକି ଦଖଲ କରିନେଲେ, ଗଭର୍ଣ୍ଣମେଣ୍ଟ ଜମି ଦଖଲ କରିନେଲେ। ବର୍ତ୍ତମାନ ଯୋଉଟା ଭଲ ଭଲ ବିଲ୍ଡର, ସିଏ ସାଧାରଣ ଜାଗା ବାଡ଼ି ବିକ୍ରି କରିପାରୁନାହାନ୍ତି, ଖାଇଲେ ଶହ ଶହ କୋଟି ଟଙ୍କା।
ଆରେ ମୁଁ ବୁଝିପାରୁନି, ସିଏ ତମେ ମତେ କାହିଁ ରାଗୁଛ? ଜମିବାଡି କଥା ମତେ କାହିଁ କହୁଛ? କିଏ ଜମି ଦେଲା ନଦେଲା ସିଏ ତାଙ୍କର।
ଆମର ସେଥିରେ କଣ ଅସୁବିଧା?
ମୁଁ ବୁଝି
ଅସୁବିଧା କଥାରୁ କଥା ମନେ ପଡ଼େ। ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା। ଲକ୍ଷ୍ମୀଙ୍କର ଅନ୍ୟ ନାଁ ହେଉଛି ଗୋଟେ ଜାଗାରେ ରହିବେନି।
ଚଞ୍ଚଳା। ନା।
ଆପଣ 4 ଲକ୍ଷ ଟଙ୍କା କାହିଁକି ରଖିଥିଲେ 10 ବର୍ଷ ହେଲାଣି?
କଣ କରିବି, କୋଉଠି ରଖିବି?
10 ବର୍ଷ ମାନେ ବିଶ୍ୱାସ କରନ୍ତୁ, ମାନେ 10 ବର୍ଷ ଭିତରେ କେତେଟା ଦେଢ଼ ବର୍ଷ ପଡୁଛି?
କାହାକୁ
1590, 6 ଗୁଣ।
ଛଅଟା।
6 ଗୁଣ।
ଆପଣ
ନା ବାବୁ, ମତେ କାହିଁ ବିଶ୍ୱାସ ଲାଗୁନି।
ତମେ ଶୁଣୁନ, 6 ଗୁଣ।
18 ମାସରେ ଡବଲ କଣ?
6 ଗୁଣ ମାନେ 4 ଲକ୍ଷ ଟଙ୍କା ମତେ ଦେଲେ, ଦେଢ଼ ବର୍ଷରେ ମୁଁ ଦେଲି 8 ଲକ୍ଷ।
ଆରେ
ଶୁଣନ୍ତୁ ଆଜ୍ଞା।
କଣ ତା ଭିତରେ ସବୁ ଅଛି? ଏଟା ସତ।
ଏଇ ଚେକ୍ଟା ଦେଖନ୍ତୁ, 447 ପ୍ଲଟ୍ ନମ୍ବର, ପରିଡ଼ା ଦେଖନ୍ତୁ, ପ୍ରକାଶ କିଶୋର ପରିଡ଼ା, 447। 10 ଲକ୍ଷ ଟଙ୍କା ଦେଇଥିଲେ।
ପ୍ରକାଶ କିଶୋର ପରିଡ଼ା, ପିତା ପତିତ ପାବନ ପରିଡ଼ା।
2013। 2013 ଅଗଷ୍ଟରେ ଦେଇଥିଲେ। ଏବେ ରିସେଣ୍ଟଲି ତାଙ୍କ ଦେଢ଼ ବର୍ଷ ହେଇଗଲା, ମୁଁ ତାଙ୍କୁ ଦେଇଦେଲି 20 ଲକ୍ଷ ଟଙ୍କା। ଦେଖନ୍ତୁ ଚେକ୍ କାହା ନାଁରେ ଯାଇ।
ଟିକେ ଦେଖିଲି ଟିକେ।
ପ୍ରକାଶ ପରିଡ଼ା ଆଉ।
ହଁ, ପ୍ରକାଶ।
ଏଇ ପତିତ ପାବନ ବାବୁଙ୍କ ପୁଅ ବା।
ପୁଅ।
ଆଉ କିଏ ରଖିଛନ୍ତି? ସେ ଯୋଉ ବସନ୍ତ ସାହୁ, ଫସନ୍ତ ସାହୁ କିଏ
ମୋନାଲିସା ମିଶ୍ର ଦେଖନ୍ତୁ।
କିଏ?
ଏ ମନରେ।
ସେ ଆପଣ ସେଇ ତଳ ପ୍ଲଟ୍ ନମ୍ବର 3, ମୋନାଲିସା ମିଶ୍ର।
ଓହୋ, ଇଏ ରତ୍ନାକର ବାବୁଙ୍କ ଝିଅ।
ତାଙ୍କ ସ୍ୱାମୀ ଯେତେବେଳେ ଆର୍ମିରୁ ରିଟର୍ଣ୍ଣ କରିଗଲେ, 17 ଲକ୍ଷ ଟଙ୍କା ତାଙ୍କୁ ମିଳିଥିଲା, ମୋତେ ଦେଇଥିଲେ। ଦେଢ଼ ବର୍ଷ ପୁରିଗଲା, 18 ମାସ, ଦେଖନ୍ତୁ ଦେଇଛି 34 ଲକ୍ଷ।
ଏଇଟା ଜେରକ୍ସ କପି ଚେକ୍ ର।
ଆଉ କଣ ଅରିଜିନାଲ ଚେକ୍ ଗୁଡ଼ା ତାଙ୍କୁ ଦେବି ନା ମୁଁ ଆଉ ଆପଣଙ୍କୁ ଦେବି?
ନାଇଁ ନାଇଁ, ସେ ତାଙ୍କୁ ଦେଇଥିଲେ, ତାଙ୍କୁ ଦେଇଥିଲେ, ହଁ।
4 ଲକ୍ଷ ଟଙ୍କା ଦେବେ, 18 ମାସ ପରେ କେତେ ହେଲା?
8 ଲକ୍ଷ କହୁଛନ୍ତି ବା ଆପଣ।
ପୁଣି 18 ମାସ ପଳେଇଲା, କେତେ ହେଲା?
36।
16 ଲକ୍ଷ।
ମାନେ କଣ ହେଲା ଏଇଠି? ମାନେ 18 ଦୁଣେ 36।
ଆଜ୍ଞା।
36 ମାନେ 3 ବର୍ଷ। 3 ବର୍ଷରେ ଆପଣଙ୍କ 4 ଲକ୍ଷ ଟଙ୍କା ମୁଁ କେତେ କଲି? 16 ଲକ୍ଷ।
16 ଲକ୍ଷ।
ପୁଣି 16 ମାରି ଦିଅନ୍ତୁ, ପୁଣି 16ଟା ମାରି ଦିଅନ୍ତୁ।
ଏ ହେ, ନାଇଁ, ଶୁଣନ୍ତୁ।
ଏବେ ଘରେ ରଖିଛ ଟଙ୍କା କେବେ କିଆ କାନ୍ଦଣା ଏବେ ଇଟା କାହିଁ?
ଆଉ କଣ କରିବୁ କହୁନାହାନ୍ତି?
ଶୁଣନ୍ତୁ, Jyoti Private Cooperative Finance Ltd.
LTD.
Limited.
Limited company.
Your money, our money.
ମାନେ?
ମାନେ ଆପଣଙ୍କ ଟଙ୍କାକୁ ଆମେ ନିଜ ଟଙ୍କା ଭଳିଆ ବଢେଇବୁ।
ଓହୋ।
Ding dong. Excuse me.